माना कि वक्त सता रहा है, मगर कैसे जीना है वो भी तो बता रहा है। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତାପସ। ଆଜି ଆମେ ଏଇ ଭିଡ଼ିଓରେ ଆମର ଦଶମ ଶ୍ରେଣୀର ଯେଉଁ ଏକ୍ସରସାଇଜ୍ ମ୍ୟାଥ୍ ବହିର ଏକ୍ସରସାଇଜ୍ 1.A ଆମର ଯେଉଁ 5 ନମ୍ବର ଥିଲା, ତାକୁ ଆମେ କରିବା। ଯଦି ଆପଣମାନେ ଆଉ ନମ୍ବର ଗୁଡ଼ିକର ଆନ୍ସର୍ କିପରି ହୋଇଛି ତାହା ଜାଣିନାହାନ୍ତି ବା ଦେଖିନାହାନ୍ତି, ତାହେଲେ ତଲେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠାକୁ ଯାଇ ଆପଣମାନେ ଦେଖିପାରିବେ। ସେଠାରେ ଆମର ଫଣ୍ଡାମେଣ୍ଟାଲର ମଧ୍ୟ ଅଛି, ତା ସହିତ ଆମର ନମ୍ବର 1, 2, 3, 4, 6, 7, 6 ନମ୍ବର ନାହିଁ ଆମର। ଆଜି ଆମେ 6, 5 ଓ 6 କରିବା। ତ 1, 2, 3, 4, ଆମର 7, 8, 9 ଏଇ ନମ୍ବର ଗୁଡ଼ିକ ଅଛି, ଆପଣମାନେ ସେଟାକୁ ଯାଇ ଦେଖିପାରିବେ। ତ ଆମର ଆଜି ଡେରି ନକରି ଷ୍ଟାର୍ଟ କରିବା। ପ୍ରଶ୍ନ କହିଛି ଆମର ନମ୍ବର 5। ନମ୍ବର 5 କହିଛି ଆମର, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର। ଏଇଭଳିଆ ନମ୍ବର ଗୋଟେ ମୁଁ ଆମର ଯେଉଁ ଫଣ୍ଡାମେଣ୍ଟାଲ ବା ବେସ୍ କୋର୍ସ ଥିଲା, ସେଥିରେ ମୁଁ ଆପଣମାନଙ୍କୁ କରିକି ଦେଇଥିଲି। ତ ସେଇଭଳିଆ ହିଁ ନମ୍ବର ହେବ। ଦେଖିବା ଆମ ଲେଖଚିତ୍ର ବା ୟାକୁ ମୁଁ ଯେଉଁ କାଟିବି, ତାକୁ ଆପଣମାନେ ଗ୍ରାଫରେ ଅଙ୍କନ କରିବେ। ତ ଲେଖଚିତ୍ର ମାଧ୍ୟମରେ ସମାଧାନ କର କହିଛି। ଫାର୍ଷ୍ଟ ଇକ୍ୱେସନ୍ ଅଛି ଆମର x plus y minus 4 equal to 0, ଆଉ ଗୋଟିଏ ଅଛି ଆମର x minus y equal to 0। ଏହାକୁ ଇକ୍ୱେସନ୍ ଦେଇ 1, ଏହାକୁ ଇକ୍ୱେସନ୍ 2 ଦେଇଦେବା। ତାପରେ x plus y minus 4, x minus y equal to 0, ଏ ଦୁଇଟି ଇକ୍ୱେସନ୍କୁ ନେଇ ଆମେ ଏବେ କରିବା କ'ଣ? ଏହାକୁ ଆମେ ଟେବୁଲ ତିଆରି କରିବା। ଏହା ପାଇଁ ଗୋଟିଏ ଟେବୁଲ ଏବଂ ଏହା ପାଇଁ ଗୋଟିଏ ଟେବୁଲ, ସେଇ ଭିଡ଼ିଓରେ ଯେପରି କରିଥିଲା। First equation x plus y minus 4 equal to 0। ତ କ'ଣ କରିବା? ଏଠାରେ x ଆଉ y, ଆମର x ଏକା y ଏକା ଅଛି, ତ ଏଠାରେ କୌଣସି ନମ୍ବର ନାହିଁ, ଯାହାକୁ ନେଲେ ମଧ୍ୟ ଚଳିବ। ମନେ କରାଯାଉ ମୁଁ x କୁ ନେଲି, ତ x equal to x ର ମୋତେ ଭ୍ୟାଲୁ ଦରକାର। ତ 4 ମାଇନସ୍ ଅଛି, ଏପଟକୁ ଆସିଲେ ଆମର ପ୍ଲସ୍ 4, ଏ ଆମର ପ୍ଲସ୍ y, ଏପଟକୁ ଆସିଲେ ମାଇନସ୍ y। ତ x equal to 4 minus y first ଜାଣିଲେ। ସେକେଣ୍ଡ ଆମର କ'ଣ ଅଛି? X minus y equal to 0। ଏଠାରେ ମଧ୍ୟ x ର ଭ୍ୟାଲୁ ବାହାର କରିବା ନହେଲେ y। ଏଠାରେ ମୁଁ x ର ଭ୍ୟାଲୁ ବାହାର କରୁଛି। X equal to ଆମର ମାଇନସ୍ y ଆର ପଟକୁ ଗଲେ ଆମର ହେଇଯିବ ପ୍ଲସ୍ y। ଏଠାରେ x equal to y, ଦୁଇଟି ନମ୍ବର ପାଇଲେ। ଏହାକୁ ଆପଣମାନେ ତଳକୁ ତଳ ଲେଖିବେ। ତ ଏହା ପାଇଁ ମୁଁ ଗୋଟେ ଟେବୁଲ କାଟିବି। ଆଉ ଏହା ପାଇଁ ଗୋଟେ ଟେବୁଲ। ମିନିମମ୍ ଆପଣ ଦୁଇଟି ନମ୍ବର ନେଇପାରନ୍ତି, ତ ମୁଁ ଏଠାରେ ତିନୋଟି ଲେଖାଏଁ ନମ୍ବର ନେବି। ଏପରି x y, x y, minimum ଆପଣ ଦୁଇଟି ନେଇପାରିବେ ନମ୍ବର। ଏହିପରି ଦୁଇଟି କୋଠରୀ ନେଇପାରିବେ, ତିନୋଟି ନେଲେ ଭଲ। ଦୁଇଟି ନମ୍ବର କାହିଁକି ନେଇପାରିବେ ନା, ଯଦି ଆମେ ଦୁଇଟି ପଏଣ୍ଟ ନ ରଖିବା, ତ ତାକୁ ଆମେ ସରେଖାରେ ଦେଖେଇ ପାରିବା ନାହିଁ। ତ ସେଥିପାଇଁ ଆମେ ମିନିମମ୍ ଦୁଇଟି ଦରକାର, ତ ତିନୋଟି ନେଲେ ଭଲ। ମୁଁ ତିନୋଟି ନେଇଛି। ଏବେ ଦେଖିବା କ'ଣ କରିବା, ଭ୍ୟାଲୁ ପୁଟ୍ କରିବା। ମୋତେ x ର ଭ୍ୟାଲୁ ଦରକାର, x ର ଭ୍ୟାଲୁ ଦରକାର। କୋଉଠି ପୁଟ୍ କରିବି? Y କରି ପୁଟ୍ କରିବି, ତାହେଲେ ମୁଁ x ର ଭ୍ୟାଲୁ ପାଇପାରିବି। ତ y ର ଭ୍ୟାଲୁ ମୁଁ ଥରେ 0 ନେଲି, ଥରେ 1, ଥରେ 2 ନେଲି, ତ ଆନ୍ସର କ'ଣ ପାଇବି? ତ ଯେତେବେଳେ ମୁଁ ଏହାର ଆମର 0 ନେଲି ଭ୍ୟାଲୁ, ତ ପ୍ରଥମେ କ'ଣ ଆସିଯିବ? 4 minus 0, 4 minus 0 is equal to 4, ଏଠାରେ ଆସିଲା 4। ତାପରେ ଏଠାରେ 1, 4 minus 1 equal to 3। ତାପରେ 2, 4 minus 2 equal to 2। ଏ ହେଲା ଆମର ପ୍ରଥମ କୋଠରୀ ପାଇଁ। ତେବେ ଦ୍ୱିତୀୟ ଇକ୍ୱେସନ୍ ପାଇଁ x equal to y, ଏହା ଅର୍ଥାତ୍ x y ଯାହା x ତାହା ବା x ଯାହା y ତାହା। ମୁଁ y ଲେଖିଲି 0 1 2, ଏଠାରେ ମଧ୍ୟ ହେବ 0 1। ଏପରି ଆପଣ ଦୁଇଟି କୋଠରୀ ପାଇଗଲେ। ତାପରେ ଏହା ପାଇଁ ଏବେ ଆମେ ଗ୍ରାଫ ଅଙ୍କନ କରିବା। ତ ଗ୍ରାଫ ଖାତାରେ ଆପଣମାନେ କ'ଣ କରିବେ? X Axis ଏବଂ y Axis କରି ଆମର ଦୁଇଟି ଅଙ୍କନ କରିବେ। ଏ ଆମର x, x dash, y, y dash। ୟାକୁ ଆପଣମାନେ ନବମ ଶ୍ରେଣୀ ସ୍ଥାନାଙ୍କ ଜ୍ୟାମିତି ବିଷୟରେ ପଢ଼ିଥିବେ, Q1, Q2, Q3, Q4 ବାଦ। ନହେଲେ ମୁଁ ୟାକୁ ଆମର ଫଣ୍ଡାମେଣ୍ଟାଲ ଯେଉଁ ଭିଡ଼ିଓ ଥିଲା, ସେଥିରେ ମୁଁ ଆପଣମାନଙ୍କୁ ବତାଇ ଦେଇଛି, ତ ସେଠାରେ ମଧ୍ୟ ଆପଣମାନେ ଯାଇ ଦେଖିପାରିବେ ତାହାକୁ। ଏବେ ଦେଖିବା, ଏ ଆମର 0 ହୋଇଥାଏ ବା ଓ ଲେଖିଦେଉଛି ମୁଁ 0। ତାପରେ ଆମର 1, 2, 3, 4, minus 1, minus 2, minus 3, minus 4, 1, 2, 3, 4, minus 1, minus 1, minus 2, minus 3, minus 4। ଏବେ ଲେଖିଦେବା 1, 2, 3, 4, 5, minus 1, minus 2, minus 3, minus 4, minus 1।
ଲେଖିଲା ପରେ ଏବେ ଫାର୍ଷ୍ଟ ଦେଖିବା। ଫାର୍ଷ୍ଟ ଟେବୁଲ 4 0, ଏକ୍ସ ଆକ୍ସିସରେ ଇଏ ଆମର ଆନ୍ସର ଏପରି 4 0, ତାପରେ 3 1, ତାପରେ 2 2। ଏବେ କ'ଣ କରିବା? 4 ଆଉ 0, ଏ ପ୍ରଥମ ଘର ଆମର ଏପରି 4 ଆଉ 0 ଅଛି, ତ ପ୍ରଥମ ଘର ଏକ୍ସ, ଦ୍ୱିତୀୟ ଘର ୱାଇ ପାଇଁ। ଏହାକୁ ଭୁଜ, ଏହାକୁ କୋଟି ବୋଲି କହିଥାଉ। ତ ଏକ୍ସ ଆକ୍ସିସରେ 4କୁ ଦେଖିବା, ଏଇଟା ଆମର 4, ୱାଇ ଆକ୍ସିସରେ 0, ତ ୱାଇ ଆକ୍ସିସରେ 0, ତ ପଏଣ୍ଟ ହୋଇଯିବ ଆମର ଏଇଟା ଫାର୍ଷ୍ଟ ପଏଣ୍ଟ। ତାପରେ 3 1, ଏକ୍ସ ଆକ୍ସିସରେ 3, ତାପରେ ୱାଇ ଆକ୍ସିସରେ 1, ଏ ଆମର ୱାଇ ଆକ୍ସିସରେ 1, ଏ ଦ୍ୱିତୀୟ ପଏଣ୍ଟ। ତାପରେ 2 2, ଏପରି ଆମର ତିନୋଟି ପଏଣ୍ଟ ଆସିଲା। ତିନୋଟି ପଏଣ୍ଟକୁ ଆମେ ସରଳରେଖା ରୂପେ ଯୋଗ କରିଦେବା। ଏହାକୁ ଆପଣମାନେ L1 L2 ନାମକରଣ ମଧ୍ୟ କରିପାରିବେ ସରଳରେଖାର। ତାପରେ ଦ୍ୱିତୀୟକୁ ଦେଖିବା, ଏ ଆମର 0 0, ତାପରେ 1 1, ତାପରେ 2 2, 0 0, ତ ଏଇ ପଏଣ୍ଟ ଆସିଯିବ ଆମର। ତାପରେ 1 1, ଏଇ ଆମର 1, ଏ ଆମର 1, ତ ଏଇ ଦ୍ୱିତୀୟ ପଏଣ୍ଟ। ତାପରେ ଆମର 2 2, ତ ଏଇ ପଏଣ୍ଟ ରହିବ। ଏବେ ୟାକୁ ଆମେ ଯୋଗ କରିଦେବା। ଏହାକୁ ଆପଣମାନେ L2 ଦେଇପାରନ୍ତି। ଯେଉଁଠି ଛେଦ କଲା ପି ନାମକରଣ ଦେଇକି 2 2 ତାର ସ୍ଥାନାଙ୍କ ଲେଖିଦେଇପାରିବେ 2 2। ତ ଇଏ ହେଲା ଆମର ଆନ୍ସର। ତଳେ ଲେଖିଦେବେ ଆମର ନିର୍ଣ୍ଣୟ ସମାଧାନ 2 2। ଇଏ ଆମର ଏକ୍ସ ଆକ୍ସିସ୍ ପାଇଁ, ଇଏ ଆମର ୱାଇ ଆକ୍ସିସ୍ ପାଇଁ। ଇଏ ଆପଣଙ୍କୁ ଜାଣିବା ପାଇଁ ଏପଟେ ଲେଖିବେନି, ତ ସିଧା ଲେଖିବେ ନିର୍ଣ୍ଣୟ ସମାଧାନ 2 2। ଲେଖଚିତ୍ର ସାହାଯ୍ୟରେ କହିଥିଲା, ପ୍ରଥମେ ଇକ୍ୱେସନ ଲେଖିବେ, 1 2 ଦେବେ, ତା ପାଇଁ ଆପଣ ଗୋଟେ ଗୋଟେ ଟେବୁଲ ତଳକୁ ତଳ କାଟିବେ, ତାକୁ ଗ୍ରାଫ ଚିତ୍ରରେ ଏପରି ଅଙ୍କନ କରିକି ଲେଖିବେ। ଇଏ ହେଲା ଆପଣମାନଙ୍କର ଆନ୍ସର। ତାକୁ ଆପଣମାନେ ଲେଖି ନିଅନ୍ତୁ, ନହେଲେ ସ୍କ୍ରିନସଟ୍ କରି ନିଅନ୍ତୁ। ତାପରେ ଆମେ 2 ନମ୍ବରକୁ ଆଗକୁ ବଢ଼ିବା। ଇକ୍ୱେସନ ଅଛି x minus y equal to 0 ପ୍ରଥମ equation, x plus y minus 2 equal to ଆମର ସେକେଣ୍ଡ ଇକ୍ୱେସନ। ତ ଏହା ପାଇଁ ମଧ୍ୟ ସେହିପରି ଟେବୁଲେସନ କରିବା। ପ୍ରଥମେ ଲେଖିବା x minus y equal to 0। ତ ମୁଁ ଏଠାରେ x ର ଭ୍ୟାଲୁ ବାହାର କରିବି, x equal to ଆମର ହେଇଯିବ y, ଏ ଆମର ମାଇନସ୍ y, ଆର ପଟକୁ ଆସିଲେ ପ୍ଲସ୍ y। ତାପରେ ଦ୍ୱିତୀୟ ଥିଲା ଆମର କ'ଣ, x plus y minus 2 equal to 0। ଏହା ପାଇଁ କ'ଣ କରିବା, x ର ଭ୍ୟାଲୁ ନେଲେ ମଧ୍ୟ ଚଳିବ, y ର ଭ୍ୟାଲୁ ନେଲେ ମଧ୍ୟ ଚଳିବ। ମୁଁ ଏଠାରେ y ନେଇକି କରିବି। Y equal to a minus 2 ଆମର ଆସିଲେ ପ୍ଲସ୍ 2, ଏ ଆମର 2 x ହେଉଛି ଆମର ପ୍ଲସ୍, ଏ ପାଖକୁ ଆସିଲେ ମାଇନସ୍। ଏବେ ଆମେ ଭ୍ୟାଲୁ ପୁଟ୍ କରିବା, ଏଠାରେ y ର ଭ୍ୟାଲୁ ପୁଟ୍ କରିବା, x ପାଇବା। X equal to y ଦୁଇଟା ସମାନ, ତ ଯେଉଁ ଭଳି ଲେଖିଲେ ମଧ୍ୟ ଚଳିବ। 0 ତ 0, 1 1 2 2। କାହିଁକି ଯଦି 1 ଲେଖିବି ତ x equal to 1, x equal to 2 ଏପରି ଆନ୍ସର ଆସିବ। ତାପରେ ଏଠାରେ ପୁଟ୍ କରିବା, ଏବେ ମୁଁ x ରେ ପୁଟ୍ କରିବି, y ର ଆନ୍ସର ପାଇବି। X ର ଭ୍ୟାଲୁ 0 1 2 ନେଲି। ଏବେ x ରେ ଆମେ 0 ଲେଖିବା, ତ କ'ଣ ହେବ, 0 ସରି ଆମର 2 ମାଇନସ୍ 0, ପ୍ରଥମ କେସ୍ରେ 2 ମାଇନସ୍ 0, ଦ୍ୱିତୀୟ କେସ୍ରେ ଆମର 2 ମାଇନସ୍ 1, ଥାର୍ଡ କେସ୍ରେ ଆମର 2 ମାଇନସ୍ 2। ତ 2 ମାଇନସ୍ 0 2, 2 ମାଇନସ୍ 1 1, 2 ମାଇନସ୍ 2 ଇକ୍ୱାଲ୍ ଟୁ 0 ଏପରି ପାଇବା। ଏବେ ୟାକୁ ଆମେ ସେଇ ଆମର ଲେଖଚିତ୍ରରେ ଅଙ୍କନ କରିଦେବା। 0 0 ପ୍ରଥମ ପଏଣ୍ଟ, ତାପରେ 1 1 ଦ୍ୱିତୀୟ ପଏଣ୍ଟ, ତାପରେ 2 2 ତୃତୀୟ ପଏଣ୍ଟ, ଏହାକୁ ଯୋଗ କରିଦେବା। ଇଏ ଆମର L1। ତାପରେ 0 2 1 1 2 0 0 2, ତ x ଅକ୍ଷରେ 0, y ଅକ୍ଷରେ 2, ଏହା ଅର୍ଥାତ୍ ଆମକୁ y ଅକ୍ଷରେ 2 କୁ ଅଙ୍କନ କରିବ। X ଅକ୍ଷରେ 0 ତ 0 ହେଇଯିବ, ତେଣୁ y ଅକ୍ଷରେ 2 ଯେଉଁଠି ଥିବ, ଏଇଟା ହେଲା ଗୋଟିଏ ପଏଣ୍ଟ। ତାପରେ 1 1 ତ ଏଇ ପଏଣ୍ଟ, 2 0, ଏବେ x ଅକ୍ଷରେ 2 ଅର୍ଥାତ୍ ଏଇ ପଏଣ୍ଟ, ଏହାକୁ ଯୋଗ କରିଦେବା। ଇଏ ଆମର ହେଲା L2 ସରଳରେଖା। ତ କୋଉଠି ଛେଦ କଲେ ଦେଇଦେବା P point, ତାକୁ 1 1, ଏ ଆମର 1 1 ପଏଣ୍ଟ ଛେଦ କଲେ, ତ ନିର୍ଣ୍ଣୟ ସମାଧାନ 1 1 ଏ ହେଇଯିବ ଆପଣମାନଙ୍କର ଆନ୍ସର। ଏହାକୁ ଆପଣମାନେ ଲେଖି ନିଅନ୍ତୁ। ତାପରେ ଦେଖିବା ନମ୍ବର 3 କୁ।
X plus y equal to 0, equation 1, minus x plus y minus 2 equal to 0, ଏ ଆମର ଇକ୍ୱେସନ୍ 2। ତ ଆମେ ପ୍ରଥମ ଇକ୍ୱେସନକୁ ନେଇଯିବା। ଏଠାରେ x plus y equal to 0, ତ ଏଠାରେ x equal to minus y ହେଇଯିବ। କାହିଁକି ହେବ ନା a plus y equal to ଆର ପଟ ଗଲେ ଆମର ମାଇନସ୍ y। ତାପରେ ଆର ଇକ୍ୱେସନକୁ ନେବା, minus x plus y minus 2 equal to 0। ଏବେ ଏଠାରେ କ'ଣ କରିବା? କାହାର ଭ୍ୟାଲୁ ନେବା? ଆମେ x ର ଭ୍ୟାଲୁ ମଧ୍ୟ ନେଇପାରିବା, y ର ଭ୍ୟାଲୁ ମଧ୍ୟ ନେଇପାରିବା। X ର ଭ୍ୟାଲୁ ନେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏପଟେ ମାଇନସ୍ ଅଛି, ତ ଏପଟେ ଗୋଟେ ମାଇନସ୍ ଇଣ୍ଟୁ, ଆର ପଟେ ଗୋଟେ ମାଇନସ୍ ଇଣ୍ଟୁ କରିବାକୁ ପଡ଼ିବ। ତ ମୁଁ ସିଧାସଳଖ y ର ଭ୍ୟାଲୁ ନେଇଯିବି। Y equal to କ'ଣ ହେଇଯିବ ଆମର? A minus 2, ଆର ପଟକୁ ଗଲେ ପ୍ଲସ୍ 2, ଇଏ ଆମର ମାଇନସ୍ x plus x। ତ y equal to ଆମର 2 ପ୍ଲସ୍ x ହେଇଯିବ। ଏବେ ୟା ପାଇଁ ଆମର ଟେବୁଲରେ ଭରିବା। X equal to minus y, y ଘରେ ମୁଁ ମନେ କରାଯାଉ 1, 2 ଏବଂ 3 ନେଲି। ତ ଏଠାରେ ଆମର କ'ଣ ଅଛି? ଯଦି y ଘରେ ମୁଁ 1 ନେବି ତ ମାଇନସ୍ ଅଛି, ମାଇନସ୍ x equal to ଆମର ମାଇନସ୍ y minus 2, ତାପରେ ହେଇଯିବ ଆମର ମାଇନସ୍ 3। ଏବେ ଦେଖିବା x y। ଏବେ x ରେ ପୁଟ୍ କରିବା, y ର ଆନ୍ସର ଆସିବ। ଏଠାରେ ମଧ୍ୟ 1 2 3 ନେଲେ ଚଳିବ, 0 1 2 ନେଲେ ମଧ୍ୟ ଚଳିବ। ତ x ରେ ମୁଁ 0 1 2 ପୁଟ୍ କଲି, ତ ଆନ୍ସର କ'ଣ ଆସିବ? 2 ପ୍ଲସ୍ 0, 2 ପ୍ଲସ୍ 0 2, 2 ପ୍ଲସ୍ ଏବେ 1 3, 2 ପ୍ଲସ୍ 2 4। ଏପରି ଆପଣ କରିପାରିବେ। ଏବେ ୟାକୁ ଆମେ ଲେଖଚିତ୍ରରେ ଅଙ୍କନ କରିବା। Minus 1 1, minus 1 1, x ଅକ୍ଷରେ ମାଇନସ୍ 1, ଆମର ମାଇନସ୍ 1, y ଅକ୍ଷରେ 1। ତ ଏ ହେଲା ପଏଣ୍ଟ ଆମର ପ୍ରଥମ ପଏଣ୍ଟ। ତାପରେ ମାଇନସ୍ 2 2, x ଅକ୍ଷରେ ମାଇନସ୍ 2, ଏ ଆମର x, x dash, y, y dash। ତ x ଅକ୍ଷରେ ଆମର କହିଛି ମାଇନସ୍ 2, ତ ଏ ହେଲା ମାଇନସ୍ 2, ଆର ଡି 2, ଏ ହେଲା ଆମର ମାଇନସ୍ 2। ତାପରେ ମାଇନସ୍ 3 3, ସେଇଟା ଇଏ ଆମର ତିନୋଟି। ତ ଏଠାରେ ଆମେ 0 ନେଇଥିଲେ ମଧ୍ୟ ହେଇଥାନ୍ତା, 0 0 ହୋଇଥାନ୍ତା। ଏବେ ୟାକୁ ଆମେ ଜଏନ୍ କରିଦେବା। ଇଏ ଆମର L1। ଦ୍ୱିତୀୟ କେସ୍ 0 2, ତ y ଅକ୍ଷରେ 2, ଏ ଗୋଟେ। ତାପରେ 1 3, x ଅକ୍ଷରେ 1, y ଅକ୍ଷରେ ଆମର 3, ଇଏ ଆମର 1 3, ତାପରେ 2 4, ଇଏ ଆମର 2, ଇଏ ଆମର 4। ଏପରି କରିବେ। ଏବେ ୟାକୁ ଜଏନ୍ କରିଦେବା। ଯୋଉ ପଏଣ୍ଟରେ ଛେଦ କଲେ, ଏଇ ପଏଣ୍ଟରେ ଛେଦ କଲେ ଏହାର ନାମ ପି ଦେଲି। ପି ରେ ଆମର ପଏଣ୍ଟ କ'ଣ ହେବ? ଏଇ ପଏଣ୍ଟ ଆମେ ପ୍ରଥମେ x ଅକ୍ଷକୁ ଦେଖିବା। X ଆମର କ'ଣ? ମାଇନସ୍ 1, y ଆମର 1, ଆନ୍ସର ମାଇନସ୍ 1 1। ଏଠାରେ ଆନ୍ସର ଲେଖିଦେବେ ମାଇନସ୍ 1 ଆଉ 1। ତ ନିର୍ଣ୍ଣୟ ସମାଧାନ ମାଇନସ୍ 1 ଏବଂ 1। ୟାକୁ ଆପଣ ଲେଖିନିଅନ୍ତୁ। ତ ମୁଁ ଏବେ ଆଶା କରୁଛି ଯେ ଆପଣମାନେ ଏଇଭଳି ଭାବରେ ଯେଉଁ ଆମର ନମ୍ବର 5ର ତିନିଟି ନମ୍ବର ତ ହେଲା, ଏବେ ତାପରେ ଯେଉଁ ଆମର 4, 5, 6, 7, 8 ଏଭଳି ନମ୍ବର ଗୁଡ଼ିକ ଅଛି, ସେଗୁଡ଼ିକୁ ଆପଣମାନେ କରିପାରିବେ ନିଶ୍ଚୟ। ତେବେ ମୁଁ ଏବେ କ'ଣ କରିବି, ଆପଣମାନଙ୍କ କେତୋଟି ନମ୍ବରକୁ ସ୍କିପ୍ କରୁଛି ଏବଂ ନମ୍ବର 5ର ଆମର X, X I O X double I ଏଇ ତିନୋଟି ନମ୍ବର କରିଦେଉଛି। ଆଶା କରୁଛି ଆପଣମାନେ ଯେଉଁ ଭିତରେ ନମ୍ବର ଗୁଡ଼ିକ ଅଛି ତାକୁ କରିପାରିବେ। ଯଦି ଆପଣଙ୍କ ଦ୍ୱାରା ନମ୍ବର ନହେଲା, ତେବେ ତଲେ କମେଣ୍ଟ କରିଦେବେ ଯେ 5 ନମ୍ବରର ଏତିକିକୁ କରିଦିଅନ୍ତୁ, ତ ମୁଁ ଆପଣଙ୍କ ପାଇଁ ନିଶ୍ଚୟ ଆଉ ଗୋଟେ ଭିଡ଼ିଓରେ ତାକୁ କରିକି ଦେବି। ତ ଏବେ ଦେଖିବା ନମ୍ବର 5ର ଏକ୍ସକୁ। ନମ୍ବର 5ର ଏକ୍ସ କହିଛି ଆମର 2x minus 3y, 2x minus 3y minus 5 equal to 0। ଆଉ ଗୋଟେ ଅଛି ଆମର minus 4x plus 6y minus 3 equal to 0। ଏପରି ଆପଣ ଦୁଇଟି ଇକ୍ୱେସନ୍ 1 ଓ 2 ଅଛି। ତ ଏବେ କ'ଣ କରିବେ ଆପଣମାନେ ନା, ଯେଉଁ ବି ଆମର ଇକ୍ୱେସନ୍ ରହିବ ସେ ଇକ୍ୱେସନ୍କୁ ସଲ୍ଭ କରିବା ପୂର୍ବରୁ ଆପଣମାନେ କ'ଣ କରିବେ ନା a1 by a2 equal to b1 by b2, ତାପରେ a1 by a2 equal to b1 by b2, Equal to c1, ଏ ଆମର does not equal to, ତାପରେ a1 by a2 equal to b1 by b2 does not equal to c1 by c2। ଏଇ ଯେଉଁ ଆମର ତିନୋଟି କେସ୍ ଥିଲା, ତ ଏଇ ତିନୋଟି କେସ୍ରେ ଆପଣମାନେ ପ୍ରଥମେ ଏହାକୁ ପୁଟ୍ କରିଦେବେ। ତ ଦେଖିବେ ଏହାର ଗୋଟିଏ ସମାଧାନ, ଏହାର ସମାଧାନ ସମ୍ଭବ। ତ ଯଦି ଗୋଟିଏ ସମାଧାନ ସମ୍ଭବ, ଯଦି ଅସଂଖ୍ୟ ସମାଧାନ ସମ୍ଭବ ବାହାର କରିହେଉଛି, କିନ୍ତୁ ଏ ଆମର ଅସମ୍ଭବ, ଏଠାରେ ସମାଧାନ ବାହାର କରିହେବନି। ତ ଆମେ ଯଦି ସମାଧାନ ବାହାର କରିପାରିବା ନାହିଁ, ତ ତାକୁ ଆମେ ଗ୍ରାଫରେ କିପରି କରିବା ବା କାହିଁକି କରିବା ତାକୁ ଗ୍ରାଫରେ? ତ ସେଥିପାଇଁ ପ୍ରଥମେ ୟାକୁ ଏଇ ତିନୋଟି ଆମର ଯେଉଁ କେସ୍ ଥିଲା ସେଥିରେ ଆପଣ ପୁଟ୍ କରିଦେବେ। ଯଦି ସାଟିସ୍ଫାଏ ହେଲା ତ ଆପଣ ତାକୁ କରିବେ। ତ ଏହାକୁ ଆପଣମାନେ ଏକ୍ଜାମରେ ଲେଖିବେ ନାହିଁ, ଆପଣମାନେ ଅନ୍ୟ କୌଣସି ଜାଗାରେ କରିବେ, ତାପରେ ଏହାକୁ କରିବେ। ତ ଏଥିପାଇଁ କ'ଣ କରିବା? କେସ୍ରେ ପୁଟ୍ କରିବା। ଆମର ପ୍ରଥମେ ଦେଖିଦେବା କେଉଁ କେସ୍ରେ ଅଛି। 2 by minus 4 equal to minus 3 by 6 equal to minus 5 by minus 3। ପ୍ରଥମେ ଏମିତି ଲେଖିବା। ତାପରେ ୟାକୁ 2 2 ଯା 4, 3 2 ଯା 6 କରିକି ଆମର ଏଇ ଯେଉଁ minus 1 by 2 equal to minus 1 by 2 does not equal to, ଏ ଆମର ମାଇନସ୍ ମାଇନସ୍ କ୍ୟାନସଲ୍ ପ୍ଲସ୍ ହେଇଯିବ। ତ ୟାକୁ ମୁଁ କେବଳ ଲେଖିପାରିବି 5 by 3। ଆଉ ଏଇ ଇକ୍ୱେସନ୍ ଆମର ଥାର୍ଡ ଇଏକୁ ସାଟିସ୍ଫାଏ କରୁଛି, ତିନି ନମ୍ବର, ଯେପରି a1 by a2 equal to b1 by b2 does not equal to c1 by c2, ଏପରି ମଧ୍ୟ ଏଠାରେ ଦେଇଦେଲେ ଚଳିବ। ତ ମାଇନସ୍ ହାଫ୍ ମାଇନସ୍ ହାଫ୍ ସମାନ ନୁହେଁ ଏହା ସହିତ। ତ ଏଠାରେ ଆମର ସମାଧାନ ଅସମ୍ଭବ। ତ ଏଥିରେ ପୁଣି ଲେଖିଦେବେ ଆପଣମାନେ ଯେ ଆମର ଏଇ ଇକ୍ୱେସନରେ ସମାଧାନ ଅସମ୍ଭବ, ତେଣୁ ଏହାର ସମାଧାନ ସମ୍ଭବ ନୁହେଁ। ତାପରେ ଦେଖିବା ଗୋଟେ xi କୁ। ପ୍ରଥମେ ଆପଣମାନେ ନମ୍ବର 5 ହଉ ବା ନମ୍ବର 6 ର ଯେତେ ଗୁଡ଼ିଏ ନମ୍ବର ଅଛି, ଏଠାରେ ଆପଣମାନେ ପୁଟ୍ କରି ଦେଖିବେ। ଯଦି ଏପରି ଆନ୍ସର କୌଣସି ସାଟିସ୍ଫାଏ କଲା ତ କରିବେ, ନହେଲେ ସମ୍ଭବ ନାହିଁ ଲେଖିଦେବେ। ତ ଆଉ ଗୋଟେ ନମ୍ବର ଦେଖିବା। ତ xi ଆମର କହିଛି 2x plus y plus 2 equal to 0, 4x minus y minus 8 equal to 0। ଯେପରି x କୁ ପୁଟ୍ କରିଥିଲି, ୟାକୁ ମଧ୍ୟ ପୁଟ୍ କରି ଦେଖିବା। 2 by 4 equal to 1 by minus 1 ଏ ଆମର ହେଇଯାଉଛି। ତ ୟାକୁ କ୍ୟାନସଲ୍ କଲେ 2 1 ଯା 2, 2 ଯା 2, 2 ଯା 4, ତ 1 by 2 does not equal to minus 1। ତ ଏ ସାଟିସ୍ଫାଏ କଲା, ଏହାର କେବଳ ଗୋଟିଏ ମାତ୍ର ସମାଧାନ ସମ୍ଭବ। ଏପରି କରି ପାରିବେ। ଯଦି ଜାଣିପାରିଲେ ଏହାର ସମାଧାନ ସମ୍ଭବ, ତ ଏହାକୁ ଆମେ କରିବା 2x plus y plus 2 equal to 0। ତ ଏଠାରେ ମୁଁ କହିଥିଲି ଯେଉଁଥିରେ 1 ଛଡ଼ା ଅନ୍ୟ କୌଣସି ନମ୍ବର ଥିବ ତାକୁ ଛାଡ଼ିଦେବେ, ଆଉ ଯେଉଁଥିରେ କେବଳ y କେବଳ x ଥିବ ତାକୁ ଆମେ ତାର ଭ୍ୟାଲୁ ବାହାର କରିବା। ତ ଏଠାରେ ମୁଁ କ'ଣ କରିବି? Y ର ଭ୍ୟାଲୁ ବାହାର କରିବି। Y equal to ଆମର ପ୍ଲସ୍ 2, ଆର ସାଇଡ୍କୁ ଗଲେ ଆମର ମାଇନସ୍ 2, ଆମର minus 2x, minus 2 minus 2x, ଏ ଆମର ହେଇଯିବ ଆନ୍ସର। ଏହା ପାଇଁ ଆମେ ଏବେ କୋଠରୀ କାଟିବା। ଏଠାରେ x, ଏଠାରେ y। Y ର ଆନ୍ସର ପାଇବା କେତେବେଳେ? ଯଦି x ଘରେ ଆମେ ଭ୍ୟାଲୁ ବସାଇବା। ତ ପ୍ରଥମେ 0 ନେଇଯାଉଛି ମୁଁ, minus 2 minus 2 into 0। ତ x ରେ ମୁଁ 0 ପୁଟ୍ କଲି, ଏଠି 0 ଲେଖିଲି। ତ minus 2, 2 into 0 2 ଆମର, ତ ଆନ୍ସର ଆସିଯିବ ମାଇନସ୍ 2। ତାପରେ କ'ଣ କରିବା? ଏଠାରେ ଆମେ 1 ନେଇଯିବା। Minus 2 minus 2 into 1 minus 2, 2 1 ଯା 2, ତ minus 2 equal to minus 4। ତ ଯଦି ମୁଁ 1 ନେଲି, ମାଇନସ୍ 4 ଆସିଲା। ଏବେ କ'ଣ କରିବା? ଆମେ ମାଇନସ୍ 1 ନେଇଯିବା। ତ ମାଇନସ୍ 1 ନେଲେ କ'ଣ ହେବ? Minus 2 minus 2 into minus 1 ଲେଖିବା। ତ minus minus plus, minus 2 minus minus plus 2, 2 1 2 ଆମର ଇକ୍ୱାଲ୍ ଟୁ ଆମର 0, ମାଇନସ୍ 2 ପ୍ଲସ୍ 2 ଆମର ହେଇଯିବ 0। ଏପରି ଆମର କେସ୍ ଆସିବ। ଏବେ 2 ନମ୍ବର ଇକ୍ୱେସନ୍ ଦେଖିବା। 4x minus y minus 8 equal to 0। ଏବେ ଦେଖ, y ଏକା ଅଛି, ତ y ର ମାଇନସ୍ y ଲେଖିଲେ ମାଇନସ୍ y ଇକ୍ୱାଲ୍ ଟୁ ଆମର ଏଠି ପ୍ଲସ୍ 8 ହେଇଯିବ ଆମର ପାଖରେ। ଏବେ କ'ଣ କରିବା? 4x କୁ ମାଇନସ୍ 4x କରିବା। ତ ଏପଟେ ମାଇନସ୍ ଅଛି, ଆଉ ଗୋଟେ ମାଇନସ୍ଟା ଇଣ୍ଟୁ କରିଦେବା, ଇକ୍ୱାଲ୍ ଟୁ ଆମର କ'ଣ ହେଇଯିବ? ଏପଟେ ମାଇନସ୍ଟା ପୁଣି ଇଣ୍ଟୁ କରିବା, 8 ମାଇନସ୍ 4x। ତ ଏ ଆମର ହେଇଯିବ minus into minus plus y equal to, ଏବେ ଦେଖନ୍ତୁ ଏଇଠି ପ୍ଲସ୍ ଅଛି, ତ minus into plus answer minus ହେବ, ତାପରେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେବ। ତ ଏ ପ୍ଲସ୍ ୟାକୁ ମୁଁ ପ୍ରଥମେ ଲେଖିଦେଉଛି 4x, ତାପରେ ଆମର minus 8, 4x minus 8। ତ y equal to 4x minus 8। ୟା ପାଇଁ ଟେବୁଲେସନ୍ କରିବା। ଏଠାରେ x, ଏଠାରେ y, ଭ୍ୟାଲୁ ପୁଟ୍ କରିବା। ଏବେ x ରେ ଭ୍ୟାଲୁ ପୁଟ୍ କରିବା ଏବଂ y ରେ ଆନ୍ସର ଆସିବ।
ତ ମୁଁ ଏବେ x ରେ 0 ପୁଟ୍ କରିବା। ତ 0 ପୁଟ୍ କଲେ କ'ଣ ହେବ ନା ବଡ଼ ଆନ୍ସରଟା ଆସିବ, 4 ଇଣ୍ଟୁ 0 ମାଇନସ୍ 8। ତ 0 ମାଇନସ୍ 8 ଇକ୍ୱାଲ୍ ଟୁ ଆମର ମାଇନସ୍ 8 ହେଇଯାଉଛି। ତ ଏଠାରେ ଆମର ଧରିବା ନାହିଁ, ତ ଆମେ କ'ଣ କରିବା, ଛୋଟ ଭ୍ୟାଲୁଟେ ନେବା। ତ x ଜାଗାରେ ମୁଁ ଏବେ 1 ପୁଟ୍ କଲି, ତ କ'ଣ ହେବା? Minus 4 into, sorry, 4 into 1 minus 8। ତ 4 1 4, 4 minus 8 equal to ଆମର ମାଇନସ୍ 4। ଏ ଆମର ଭ୍ୟାଲୁ ଆସିପାରେ। ତାପରେ 2 ପୁଟ୍ କରିଦେବା, 4 ଇଣ୍ଟୁ 2 8। ତ 2 ପୁଟ୍ କଲେ ଦେଖନ୍ତୁ, 4 ଇଣ୍ଟୁ 2 ମାଇନସ୍ 8, ତ 4 2 ଯା ଆମର 8, 8 ମାଇନସ୍ 8 ଇକ୍ୱାଲ୍ ଟୁ 0। ତାପରେ ଆଉ କ'ଣ ପୁଟ୍ କରିପାରିବା? 4 ଇଣ୍ଟୁ 3 ମଧ୍ୟ ପୁଟ୍ କରିପାରିବା। 4 3 ଯା 12, ତ 12 3 ପୁଟ୍ କଲି, 4 3 ଯା ଆମର 12 ରୁ 8 ଗଲେ ଆମର 4। ଏପରି ଆନ୍ସର ଆସିପାରିବ 1 ମାଇନସ୍ 4 2 0 3 4। ଏବେ ଆକୁ ଆମେ ଲେଖଚିତ୍ରରେ କାଟିବା। 0 1 2 3 4 5, minus 1 minus 2 minus 3 minus 4 minus 5, minus 1 minus 2 minus 3 minus 4 minus 5, 1 2 3 4 5। ये ଆମର x, x dash, y, y dash। ମୁଁ 1 2 ଲେଖୁନି, ଏବେ ଏଠି ଦେଖି କରିବା। 0 ମାଇନସ୍ 2 1 ମାଇନସ୍ 4 ମାଇନସ୍ 1 0। ତ ପ୍ରଥମେ ଆମର 0 ମାଇନସ୍ 2 ଆସିଲା। ତ ମାଇନସ୍ 2 ଆମର କୋଉ ଅକ୍ଷ? Y ଅକ୍ଷ। Y ଅକ୍ଷରେ ଆମେ ମାଇନସ୍ 2, ଏ ଆମର y minus 2 ହେଇଯିବ ଆମର ଆନ୍ସର। ତାପରେ 1 ମାଇନସ୍ 4, x ଅକ୍ଷରେ 1, ଏ ଆମର x ଅକ୍ଷ, ଆଉ ଆମର y ଅକ୍ଷରେ କ'ଣ କହିଛି? ମାଇନସ୍ 4, ତ ତଳକୁ ଆସିବ 1 1 2 3 4। ତ ଏ ଆମର ଦ୍ୱିତୀୟ ବିନ୍ଦୁ। ତାପରେ ମାଇନସ୍ 1 0, x ଅକ୍ଷରେ ମାଇନସ୍ 1, ଏ ଆମର ମାଇନସ୍ 1, ତାପରେ y ଅକ୍ଷରେ ଆମର 0। ଏ ଆମର ହେଇଯିବ x ଅକ୍ଷରେ ମାଇନସ୍ 1, ତାପରେ 0। ଏ ତିନୋଟି ବିନ୍ଦୁକୁ ଆମେ ଯୋଗ କରିବା। ଏ ହେଇଯିବ ଆମର L1 ସରଳରେଖା। ତାପରେ ଆଉ ଗୋଟେ କହୁ 1 ମାଇନସ୍ 4, 1 ମାଇନସ୍ 4, 1 ଆମର x, y ଆମର ମାଇନସ୍ 4, x ରେ ଆମର 1, ସେଇ ବିନ୍ଦୁ ହେବ ଆମର 2 0, 2 ଆମର x ଅକ୍ଷରେ ଏ ହେଇଯିବ। ତାପରେ 3 4, 3 ଆମର ଏଇଟା ଆଉ 4 ଆମର ଉପରକୁ, 1 2 3 4। ଏ ଆମର L2 ଛେଦ କଲେ କୋଉଠି ନା ଆମର 1 ମାଇନସ୍ 4 ଏଇଟା। ଆପଣମାନେ କିପରି ଜାଣିବେ ଯେ କୋଉଠି ଛେଦ କରିବେ? ଏଠାରେ ଦେଖନ୍ତୁ, 1 ମାଇନସ୍ 4 ଏଇ ଟେବୁଲରେ ମଧ୍ୟ ଆନ୍ସର ଅଛି ଆମର 1 ମାଇନସ୍ 4। ତ ଯେଉଁ ଆନ୍ସରଟି ଦୁଇଟିରେ କମନ୍ ଥିବ ସେଇଟା ହେଇଯିବ ଆମର ଆନ୍ସର। ପି ଆମର 1 ମାଇନସ୍ 4। ତେବେ ଲେଖିବେ ନିର୍ଣ୍ଣୟ ସମାଧାନ 1 ମାଇନସ୍ 4 ହେଇଯିବ ଆନ୍ସର। ଆଉ ଗୋଟେ ତାପରେ ଦେଖିବା, ୟାକୁ ଲେଖି ନିଅନ୍ତୁ। ତାପରେ ଆଉ ଗୋଟେ ନମ୍ବର ଏକ୍ସ ଆଇ ଆଗକୁ ରଖିବା। 3x plus 4y minus 7 equal to 0, 5x plus 2y minus 7 equal to 0। ତ ଦେଖିବା 3 by 5 ତାପରେ equal to 4 by 2 equal to minus 7 by minus 7 ପାଇଛି। ଆମର ଏଠାରେ ଆନ୍ସର ଆସିଯାଉଛି 3 by 5 ଆଉ 4 by 2 does not equal to, ଏଠାରେ ଗୋଟିଏ ସମାଧାନ ସମ୍ଭବ। ତ ଏହା ପାଇଁ ଆମେ ଏବେ ଦେଖିବା। ତ 3x plus 4y minus 7 equal to 0। ଏବେ ଏଠାରେ ଦେଖନ୍ତୁ x y ଦୁଇଥର ଆମର ସହଗ 3 ଆଉ 4 ଅଛି, କୌଣସି ଯେଉଁ ନମ୍ବର ଏକା ନାହିଁ, ତ ଆମେ କୌଣସି ନମ୍ବରକୁ ବି ନେଇପାରିବା। ମନେ କରାଯାଉ ମୁଁ ଏଠାରେ x କୁ ନେଲି, 3x equal to ଆମର କ'ଣ ହେଇଯିବ ଏ 7 ମାଇନସ୍ 4y। ଏପଟେ x ନେଲି, x equal to 7 minus 4y by 3, 3 into ହୋଇଥିଲା, ଏପଟେ ଆସିଲେ ଡିଭାଇଡ୍ ହେଇଯିବ, 7 minus 4y by 3। Y ର ଭ୍ୟାଲୁ ପୁଟ୍ କରିବା, x ଆସିବ ଆନ୍ସର। ଯଦି କୌଣସି ନମ୍ବର ନଥିବେ ଆପଣ ଯେକୌଣସି ନମ୍ବରକୁ ମଧ୍ୟ ଏପରି ଏଥିରେ y ରେ 4 ଅଛି, x ର ସହଗ 3 ଅଛି, ତ ଯଦି ଦୁଇଟିରେ ଆମର ଥିବ ତ ଆପଣ x କୁ ମଧ୍ୟ y ମାଧ୍ୟମରେ ପ୍ରକାଶ କରିପାରିବେ, y କୁ ମଧ୍ୟ x ମାଧ୍ୟମରେ ପ୍ରକାଶ କରିପାରିବେ। ତାପରେ ଦ୍ୱିତୀୟ କେସ୍ ଆମର 5x plus 2y minus 7 equal to 0। ସେଇ x କୁ ନେଇଯିବା, 5x equal to 7 minus 2y X equal to 7 minus 2y by 5 ଏପରି କରିବେ। ଏବେ ୟା ପାଇଁ ଟେବୁଲ କାଟିଦେବା। X Y X Y। ଏବେ କ'ଣ କରିବା? ଆମେ y ରେ ଭ୍ୟାଲୁ ପୁଟ୍ କରିବା, ଆନ୍ସର ଆସିବ ଆମର x ଘରେ। Y ରେ ପୁଟ୍ କରିବା। ଏବେ ଏମିତି ନମ୍ବର, ଏବେ ଏଠାରେ ଦୁଇଟି କେସ୍ ଆସିବ। ଯଦି ଆମେ ଏଠାରେ କୌଣସି ଭ୍ୟାଲୁ ପୁଟ୍ କରିବା ତ କ୍ୟାନସେଲ ହେଇକି କୌଣସି ଗୋଟିଏ ହୋଲ୍ ନମ୍ବରଟେ ଆସିପାରେ, ନହେଲେ ଗୋଟେ ଫ୍ରାକ୍ସନ୍ ବା ଭଗ୍ନ ସଂଖ୍ୟାଟିଏ ଆସିପାରେ। ତ ଆମେ ଚେଷ୍ଟା କରିବା ଏପରି ନମ୍ବର ନେବାକୁ ଯେଉଁଥିରେ ହୋଲ୍ ନମ୍ବର ବା ଆମର ସଂଖ୍ୟା ଆସିବ, ସେଠାରେ ଭଗ୍ନ ସଂଖ୍ୟା ନ ଆସୁ। ତ ପ୍ରଥମେ ଦେଖିବା y ରେ ଆମେ 0 ପୁଟ୍ କରି ଦେଖିବା। 7 minus 4y by 3 ଅଛି, ତ ଏଠାରେ ଆମେ ପ୍ରଥମେ 0 ପୁଟ୍ କରି ଦେଖିବା। 7 minus 4 into 0 by 3, 7 minus 0 by 3 equal to 7 by 3। ତ ଏଠାରେ ଆମେ 0 କୁ ପୁଟ୍ କରିବାନି, କାହିଁକି ଏଠାରେ 7 ହେବ କରିଲେ 7 by 3 କୁ ମଧ୍ୟ କହିଲେ ହେବ, କିନ୍ତୁ ଆମକୁ ସଂଖ୍ୟା ରେଖାରେ 7 by 3 ଦର୍ଶାଇବାକୁ ପଡ଼ିବ। ତ ଆମେ ସେତେ କାହିଁ କରିବା, ଆମେ ଏଠାରେ ଏମିତି ଭ୍ୟାଲୁ ନେବୁ ଯେଉଁଥିରେ କ୍ୟାନସେଲ ହେଇଯାଉଥିବ। ଦେଖିବା 7 minus 4 into 1 ନେଲି, ଏବେ 1 ନେଲି, ତ 7 ଇକ୍ୱାଲ୍ ଟୁ କ'ଣ ହେବ? 7 minus 4 by 3। ତ 7 ଉପରକୁ ଗଲେ ଆମର 3, 3 by 3 equal to 1। ତ y ଘରେ ଆମେ ଯଦି 1 ନେବା, y ଘରେ ଯଦି ଆମେ 1 ନେବା ତ ଆନ୍ସର ଆସିଯିବ ଆମର 1। ଏ ଫାର୍ଷ୍ଟ କେସ୍। ତାପରେ ଦେଖିବା 2 ନେଇ ଦେଖିବା, ଏଠାରେ ହିଁ ଦେଖିବା 2, ତ 4 2 ଯା 8, 7 minus 8 minus 1 ହେଇଯିବ, 2 ନେବାନି। ତାପରେ ଆମେ କ'ଣ କରିବା? 3 ନେବା, 3 4 3 ଯା 12, 12 7 ଗଲେ 5 ହେବନି, ମାଇନସ୍ 1 ନେଇକି ଦେଖୁ। 7 minus 4 into minus 1 by 3 equal to 7 minus into minus ଆମର plus 4 by 3, 7 plus 4 equal to 11 by 3 ମଧ୍ୟ ହେବନି। ଏବେ ଆମେ ଅନ୍ୟ ଭ୍ୟାଲୁ ନେଇ ଦେଖିବା। 7 minus 4 into 4 by 3 equal to 7 minus 4 4 ଯା 16 by 3। ତ 7 minus 16, 16 ରୁ ଆମେ 7 କୁ ମାଇନସ୍ କରିବା ତ 9 ହୋଇଯିବ, 9 ଆମର ମାଇନସ୍ 9 ହୋଇଯିବ, minus 9 by 3 equal to ଆମର ମାଇନସ୍ 3। ତ ଏଠାରେ ମଧ୍ୟ ଆନ୍ସର ଆସିଲା। ଏଠାରେ କ'ଣ କରିବା, ଆମେ ଭ୍ୟାଲୁ ନେଇଥିଲେ 4, ତ କୋଉଠି y ରେ ଭ୍ୟାଲୁ ପୁଟ୍ କରିଥିଲେ, y ରେ ଭ୍ୟାଲୁ ଯଦି 4 ପୁଟ୍ କରିବା ତ ଆନ୍ସର ଆସିଲା ଆମର ମାଇନସ୍ 3। ତାପରେ ଆଉ ଗୋଟେ ଭ୍ୟାଲୁ ସେପଟେ ନେଇକି ଦେଖିବା, ମାଇନସ୍ 5 ନେବା, 7 minus 7 minus minus 4 into minus 5 by ଆମର 3। ତ 7 କୁ 7 ରହିଲା, ଏବେ ଆମେ ଏଇ ମାଇନସ୍ 7 କୁ 7 ରହିଲା, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହୋଇଯିବ ଆମର, 4 5 ଯା 20 by 3, 20 plus 7 27 equal to 27 by 3 equal to 3 9 ଯା 27। ଆନ୍ସର ଆସିଲା 9। X ର ଆନ୍ସର ଆସିଲା ଆମର 9 ଯଦି ଆମେ ଭ୍ୟାଲୁ ନେଲେ ମାଇନସ୍ 5। ତାପରେ ଦେଖିବା ଆମର x y ଏଠାରେ ମଧ୍ୟ ସେହିପରି ଭ୍ୟାଲୁ ପୁଟ୍ କରିବା। କ'ଣ ଅଛି? 7 minus 2y by 5, 0 put କଲେ ହେବନି, 1 ପୁଟ୍ କରିକି ଦେଖିବା ଆମେ ଏବେ। 7 minus 2 into 1 by 5, 7 minus 2 equal to 5 by 5 equal to 1। ତ 1 ପୁଟ୍ କଲେ ଆମର ଆନ୍ସର ଆସୁଛି 1। ତାପରେ ଆଉ ଗୋଟେ କୌଣସି ନମ୍ବର ପୁଟ୍ କରି ଦେଖିବା, ପୁଟ୍ କରି ଦେଖିବା 6, 7 minus 2 into 6 by 5 equal to 7 minus 12 by 5। ତ 7 plus 5 12 minus 5 by 5 equal to minus 1। Answer ଆସିଲା ଆମର କୋ x equal to minus 1। କୋଉ ନମ୍ବର ପୁଟ୍ କଲେ? 6 ପୁଟ୍ କଲେ। ଆଉ ଗୋଟେ ନମ୍ବର ସେପରି ଦେଖିବା। ଏବେ ଆମେ ସେଥିରେ 7 ପୁଟ୍ କରିବା, 7 2 ଯା 14, 14 ରୁ 7 ଗଲା 7 ହେବନି ଆନ୍ସର। ଆମେ ଏବେ ଏଠାରେ 9 ପୁଟ୍ କରିବା, ତ 7 minus 2 into 9 by 5 equal to, ତ 9 ଯା 9 2 ଯା ଆମର 18, 18 ରୁ 7 11 ହେଇଯିବ, ୟାକୁ ମାଇନସ୍ 9 କରିଦେବା, ତ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ତ 7 plus 18 by 5, ତ ଆମର 25 by 5 equal to 5 answer ଆସିଯିବ। 5 କରିବା, କୋଉଠି 5 ଲେଖିବା? ଆମର x ଘରେ 5 ଲେଖିବା। କ'ଣ ପୁଟ୍ କଲେ? ମାଇନସ୍ 9 ପୁଟ୍ କଲେ, ତ ଇଏ ଆସିଲା ଆମର ତିନୋଟି। ୟା ପାଇଁ ଏବେ ଆମେ ଲେଖଚିତ୍ର ଅଙ୍କନ କରିବା।
ତ ଏବେ ଆମେ ଏଠାରେ ଭ୍ୟାଲୁ ପୁଟ୍ କରିବା 1 1। ତ ଏ ଆମର 1, ଏ ବି ଆମର, ତ ଏ ହେଲା ପ୍ରଥମ ପଏଣ୍ଟ। ତାପରେ -3 4, ଏକ୍ସ ଅକ୍ଷରେ -3, ଏ ଆମର x, x dash, y, y dash। ତ ଏ ଆମର -3 ଆଉ ଗୋଟେ ଆମର 4। ତ ଏ ଗୋଟେ ପଏଣ୍ଟ ଆସିଲା। ତାପରେ 9 ଏବଂ -5, 9 ଓ -5, ଏ ଆମର 9 ତଳକୁ ଆସିବ -5, ଇଏ ଆମର ପଏଣ୍ଟ ଆସିଲା। ୟାକୁ ଜଏନ୍ କରିଦେବା, ୟାକୁ ଆମେ L1 ନାଁ ଦେଇପାରିବା। ତାପରେ 1 1 ସେଇ ଏଇ ପଏଣ୍ଟ ରହିବ, -1 6, -1 ଆମର ଏଇଟା -1, ତାପରେ 6 ଏଇ ପଏଣ୍ଟ ଇଏ ହେଲା ଆମର। ତାପରେ 5 -9, ତ ଏ ଆମର 5 -9 ଏଇଟା, ତ ଆମର 5 -9। ଏବେ ଆମେ ତିନୋଟି ପଏଣ୍ଟକୁ ଜଏନ୍ କରିଦେବା। ଏବେ ୟାର ନାଁ ଦେଇଦେବା L2, ଏ ଆମର L1, ଏ ଆମର L2 ସୁରେଖା। ଜଏଣ୍ଟ କୋଉଠି କଲେ ଏଠାରେ ଆପଣମାନେ ଆନ୍ସର ଦେଖିପାରୁଥିବେ 1 1 1 1। ତ ପି ପଏଣ୍ଟ ଲେଖିକି ସ୍ଥାନାଙ୍କ ଲେଖିଦେବେ 1 1, ଅତଏବ ତଳେ ଲେଖିବେ ଆମର ନିର୍ଣ୍ଣୟ ସମାଧାନ 1 1।